କୃଷି ଓ କୃଷକର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଯୋଜନାର ସଫଳ ରୂପାୟନ ହେଉନାହିଁ। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ। ଖତ ଖାଉଛି 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର। ଫଳରେ କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିବା ଚାଷୀକୂଳ ଏବେ ହତାଶ।
ସରକାର କା ମାଲ ଦରିଆ ମେଁ ଡାଲ, ଏହି ନ୍ୟାୟରେ ଚାଲିଛି ଭଦ୍ରକ ସୂଚନା ଓ ପରାମର୍ଶ କେନ୍ଦ୍ର। ବନ୍ତ ବ୍ଲକରେ କୃଷି ବିଭାଗର ତଥ୍ୟ ଅନୁଯାୟୀ ପ୍ରାୟ 900 ହେକ୍ଟର ଜମି ଜଳସେଚିତ ହୋଇଥିବା ବେଳେ 23,000 ପରିବାର କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟରେ ବ୍ୟାପକ କ୍ଷତି ସହନ୍ତି ଚାଷୀ। ଏହାକୁ ଲକ୍ଷ୍ୟ କରି ଓଡ଼ିଶା କୃଷି ଶିଳ୍ପ ନିଗମ ପକ୍ଷରୁ 2015ରେ 35 ଲକ୍ଷ ଟଙ୍କା ବ୍ୟୟରେ କୃଷି ସୂଚନା ପରାମର୍ଶ କେନ୍ଦ୍ର ଆରମ୍ଭ ହୋଇଥିଲା। ମାତ୍ର ଉଦ୍ଘାଟନର ମାସ କେଇଟାରେ ଏହି ଗୃହର ବିଭିନ୍ନ ସ୍ଥାନରେ ଫାଟ ଦେଖାଯିବା ସହ ଛାତ ଓ କାନ୍ଥରୁ ପାଣି ଝରିଲା। ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଗୃହକୁ ବିପଦସଂକୁଳ ଘୋଷଣା କରିଦିଆଗଲା। ତେବେ ଏହା ଭିତରେ 6 ବର୍ଷ ବିତି ଯାଇଥିଲେ ବି ଏହାର ପ୍ରତିକାର ଦିଗରେ କାହାରି ନିଘା ନାହିଁ।
ଏଇଟା ହେଉଛି 2014ରେ ପ୍ରାୟ ଟେଣ୍ଡର ହେଇଥିଲା, କାମ ଆରମ୍ଭ ହେଇଥିଲା। 2015 ମସିହାରେ ଆକୁ ମାନ୍ୟବର ବିଧାୟକ, ତତ୍କାଳୀନ ବ୍ଲକ ଚେୟାରମ୍ୟାନ୍ ଆକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଉଦ୍ଘାଟନ ହେବା ପୂର୍ବରୁ ଘରଟା ଫାଟି ଯାଇଥିଲା। କିନ୍ତୁ ସେ ଫଟା ଘର ଉଦ୍ଘାଟନ ହେଲେ ମଧ୍ୟ ଘର ସେ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା, ୟା ଭିତରେ ତା ଟେଣ୍ଡର ଥିଲା ବର୍ଷେ ଭିତରେ ମରାମତି କରିବ। ବର୍ଷେକୁ 3 ବର୍ଷ ହେଲାଣି ମରାମତ ହେଉନି।
କାର୍ଯ୍ୟକ୍ଷମ ବର୍ତ୍ତମାନ ପର୍ଯ୍ୟନ୍ତ ନୁହଁ। ସରକାର ଉଦ୍ଦେଶ୍ୟ କିଛି କଣ୍ଟ୍ରାକ୍ଟରକୁ ସେମାନେ ପୋଷିବା ଲକ୍ଷ୍ୟରେ ଏ ଘର ତିଆରି ହେଇଥିଲା। ଯଦି କୃଷି ପାଇଁ ବା କୃଷିର ଡେଭଲପମେଣ୍ଟ ୱାର୍କ ପାଇଁ ଏ କାର୍ଯ୍ୟ ହେଇଥାନ୍ତା, 2015 ମସିହାରୁ ଏ ପର୍ଯ୍ୟନ୍ତ ସେ ନିରବ ନିଶ୍ଚଳ ଅବସ୍ଥାରେ, ମୂକ ଅବସ୍ଥାରେ ନଥାନ୍ତା।
ସୂଚନା ପରାମର୍ଶ କେନ୍ଦ୍ର ବନ୍ଦ ହେବା ପରେ ଆଗରପଡ଼ାରେ ଏକ ଭଡ଼ା ଘରେ ଦୟନୀୟ ଅବସ୍ଥାରେ ଚାଲିଛି କାର୍ଯ୍ୟାଳୟ। ଏ ସଂକ୍ରାନ୍ତରେ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଓଡ଼ିଶା କୃଷି ନିଗମକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ତେବେ ପ୍ରଶ୍ନ ଉଠୁଛି, ଚାଷୀଙ୍କ ପାଇଁ ତିଆରି ହୋଇଥିବା ସୂଚନା ପରାମର୍ଶ କେନ୍ଦ୍ର ନିର୍ମାଣ ହେବାର ମାତ୍ର ଦିନ କେତେଟାରେ କେମିତି ବିପଦ ସଂକୁଳ ହେଲା? ନିମ୍ନମାନର କାମ କରି ଠିକାଦାର ଗଲେ କୁଆଡ଼େ? ଏସବୁର ତଦନ୍ତ କରିବା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି?
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ବନ୍ତରେ ଯେଉଁ କୃଷି କେନ୍ଦ୍ର ତିଆରି ହେଇଛି, 2015 ମସିହାରୁ ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆଜି ପର୍ଯ୍ୟନ୍ତ ସରକାରଙ୍କର ମାନବିକତା ନାହିଁ, ଚାଷୀଙ୍କ ପ୍ରତି ଆନ୍ତରିକତା ନାହିଁ। ଇଏ କାର୍ଯ୍ୟକ୍ରମ ଖାଲି ଲୋକ ଦେଖାଣିଆ, କିଛି କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ ଇଏ କାର୍ଯ୍ୟକ୍ରମ ଚାଲିଛି।
ଯେହେତୁ ସେଠି ଅଫିସ୍ କରାଯାଇ ପାରୁନାହିଁ, ତେଣୁ ସେଠି ବର୍ତ୍ତମାନ ଆମେ ଅଗରପଡ଼ା ଥିବା ଆମର ଆଉ ଗୋଟିଏ ଡବଲ ସର୍କଲରେ ସେଠି ଥିବା ଗୋଟିଏ ଛୋଟ ଆଜବେଷ୍ଟ ଘରେ ସେଠି ଅଫିସ୍ କରୁଛୁ, ବହୁତ କଷ୍ଟରେ କରୁଛୁ। ସେଥି ନିମନ୍ତେ ଆମେ ବାରମ୍ବାର ଲେଖିଛୁ ମଧ୍ୟ, ଆମେ ଉପରକୁ ଲେଖିଛୁ, ଷ୍ଟେଟ୍ ଲେବୁଲ୍ ଡାଇରେକ୍ଟରଙ୍କୁ ଲେଖିଛୁ, କିନ୍ତୁ ଏପର୍ଯ୍ୟନ୍ତ ତା ସେଇ ବିଲ୍ଡିଂ ହସ୍ତାନ୍ତର ହୋଇପାରୁନି ନା ଆମେ ଅସୁବିଧାରେ, ବହୁତ ଅସୁବିଧାରେ କାର୍ଯ୍ୟ କରୁଛୁ।
ଚାଷ ଓ ଚାଷର ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା, ମାତ୍ର ଠିକାଦାର ଓ ନିର୍ମାଣକାରୀ ସଂସ୍ଥାର ମନମାନି ଯୋଗୁଁ ପାଣିରେ ପଡ଼ିଲା ସରକାରୀ ଟଙ୍କା, ଆଉ କ୍ଷତି ସହିଲେ ଚାଷୀ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍।